ଲକଡାଉନରୁ ଲକ୍ ହୋଇ ପଡ଼ି ରହିଛି ସିନେମା ହଲ୍। କେବେ ଖୋଲିବ ଜଣା ନାହିଁ। ରଜ ଆସୁଥିବା ବେଳେ ଫିଲ୍ମ ଦେଖିବାକୁ ଚାହୁଁଥିଲେ ମଧ୍ୟ ଖୋଲୁନି ସିନେମା ହଲ୍। ବଲାଙ୍ଗୀର ସହରରେ ଥିବା ରମାଇ ଟକିଜ୍ କରୋନା କଟକଣା ଆରମ୍ଭରୁ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ଏଯାବତ୍ ଖୋଲିବାର ନାଁ ଧରୁନି। ସେପଟେ ସହରରେ ଥିବା ଅନ୍ୟ ସିନେମା ହଲ୍ ମଧ୍ୟ ବନ୍ଦ ହୋଇ ପଡ଼ି ରହିଛି। ତେବେ ରଜ ଆସୁଥିବା ବେଳେ ଦର୍ଶକମାନେ ସିନେମା ଦେଖିବାକୁ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
ରମାଇ ଟକିଜ୍ ବଲାଙ୍ଗୀରର ସବୁଠାରୁ ପୁରାତନ ସିନେମା ହଲ୍। ଦୀର୍ଘ କରୋନା 2 ବର୍ଷ ପରେ ସିନେମା ହଲ୍ ବନ୍ଦ ହେଇ ବହୁତ କୋଠି ଏନ୍ତା ପଡ଼ି ରହିଛେ। ଆଗରୁ ସିନେମା ଲାଗୁଥିଲା, କିନ୍ତୁ କରୋନା ମହାମାରୀ ସମୟରେ ଏତେ ସିନେମା ହଲ୍ ବନ୍ଦ 2 ବର୍ଷ ପଡ଼ି ବନ୍ଦ ରହିକି ରହିଲା, ସେଥିଲାଗି ଆଉ ନାଇଁ ଖୋଲି ପାରିଲେ। ସେଥିଲାଗି ଏହା ଗୋଟେ ବହୁତ ଦୁଃଖର କଥା। ପ୍ରଶାସନକେ ବି ଅନୁରୋଧ ଯେ ଏ ସିନେମା ହଲ୍ କେନ୍ତା ଫେନ୍ ଖୋଲାଯିବା ନୂଆ, ସେ ଲୋକ ଇନ ଦେଖିବେ ସିନେମା, ସେଥିରେ ଧ୍ୟାନ ଦେଲେ ଭଲ କଥା।
କରୋନା ଆଗରୁ ବନ୍ଦ ହେଇଯାଇଛେ, ଆଉ ଆମକୁ ଯେନ୍ଟା ବି ବହୁତ ପ୍ରୋବ୍ଲେମ୍ ହଉଛେ। ସବୁବେଲେ ଆମେ ବାର ବାର ଦେଖି ଯାଉଥିନୁ ଏନ୍କେ, ଆଉ ଇଥର ଲାଗି ଆମକୁ ବାହାରକେ ଯିବାର୍ ଲାଗି ପଡ଼ୁଛେ, ବହୁତ ପ୍ରୋବ୍ଲେମ୍ ହଉଛେ। ଏଇଟା ହଉଛେ ଆମର ପୁରୁଣା ସିନେମା ହଲ୍ଟେ, ଆଉ ଏଇଟା ଯେତେ ଜଲ୍ଦି ଖୁଲବେ ଜଲ୍ଦି ବୋଲେ ଆମକୁ ସୁବିଧା ହେବା ଦେଖା ଦୁଖି କରବାର୍ ଲାଗି, ଯେନ୍ଟାକି ଆମେ ବାହାରକେ ଯାଇକିରି ଫେସ୍ କରୁଛୁଁ, ହଇରାଣ ହଉଛୁ।
1953 ମସିହାରେ ଶୁଭାରମ୍ଭ ହୋଇଥିଲା ରମାଇ ଟକିଜ୍। ଓଡ଼ିଶାର ପୁରାତନ ହଲ୍ ମଧ୍ୟରେ ଏହା ଅନ୍ୟତମ। ରାଜ ପରିବାର ପକ୍ଷରୁ ଏହି ସିନେମା ହଲ୍ କିଛି ବର୍ଷ ଚାଲିଥିଲା। ପରେ 1976 ମସିହାରେ କୋଲକାତାର ଜୟନ ଶାହା କମ୍ପାନୀକୁ ଲିଜ୍ ସୂତ୍ରରେ ଚଳାଇ ଆସୁଥିଲା। ତେବେ କରୋନା କଟକଣା ଲାଗୁ ହେବା ପରେ ହଲ୍ ବନ୍ଦ ହୋଇଥିଲା। ଆଉ ଏହାପରେ ଏଠାରେ କାମ କରୁଥିବା କର୍ମଚାରୀମାନେ ନିଜ ନିଜର କାମ ଦେଖିଛନ୍ତି। ସେପଟେ ହଲ୍ର ପୁନରୁଦ୍ଧାର ଲାଗି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ହଲ୍ ପକ୍ଷରୁ କୁହାଯାଇଛି। ତେବେ ସେ ଯାହା ବି ହେଉ, ସହରରେ ଦୁଇଟି ହଲ୍ ଥାଇ ମଧ୍ୟ ଲୋକେ ଫିଲ୍ମ ଦେଖିବାରୁ ବଞ୍ଚିତ ହୋଇଛନ୍ତି।
ଏ ସମୟରେ ମାଲିକ ଛାଡ଼ିଦେଲା ମାଲିକ ସ୍ୱୟଂ ବାବୁ, ଆମେ ଦୋକାନ ଖୋଲି ବଇଛୁଁ, କାରଣ ଧନ୍ଦା ନାଇଁନ ପୁରା। ସିନେମା ଚଲେ ଟିକେ ଧନ୍ଦା ବଢ଼ବା ଆମର। କେନ୍ ମାଲିକ ଫାଲିକ ନେଲେ କେନେ ଥିଲେ 18 ଲୋକ। ହଁ, ନେନ।
ଐତିହ୍ୟ ବହନ କରୁଥିବା ବଲାଙ୍ଗୀର ରମାଇ ଟକିଜ୍ ଏବେ ତାର ନିଜର ଅସ୍ତିତ୍ୱ ଖୋଜୁଛି, କାରଣ କରୋନା ଲକଡାଉନ୍ ବେଳରୁ ଲକ୍ ହୋଇ ପଡ଼ି ରହିଛି ରମାଇ ଟକିଜ୍। ବଲାଙ୍ଗୀରରୁ ଅରୁଣ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସ, ସମ୍ବାଦ ଡିଜିଟାଲ।